ପୁଣି ଚର୍ଚ୍ଚାକୁ ଆସିଛନ୍ତି ବାବା ଭେଙ୍ଗା। ଚିନ୍ତାର କାରଣ ପାଲଟିଛି ଭବିଷ୍ୟବାଣୀ। ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ଏଥିପାଇଁ ବାକି ରହିଛି ମାତ୍ର କିଛି ମାସ। ରୁଷ ୟୁକ୍ରେନରେ ନୁହେଁ, ବରଂ ମୁସଲିମ ଦେଶରୁ ଆରମ୍ଭ ହେବ ଯୁଦ୍ଧ। ଏନେଇ ଚେତାବନୀ ଦେଇଛନ୍ତି ବାବା ଭେଙ୍ଗା। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ ହମାସ, ରୁଷ ୟୁକ୍ରେନ ଏବଂ ସିରିଆ ଗୃହଯୁଦ୍ଧ ବଢ଼ାଇଲାଣି ଟେନସନ। ଏହାକୁ ନଜରକୁ ନେଲେ ସତ ହେବାକୁ ଯାଉଛି ବାବାଙ୍କ ଭବିଷ୍ୟବାଣୀ। ତାଙ୍କ ଭବିଷ୍ୟବାଣୀ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ତେବେ ଏହାର ଆରମ୍ଭ ସିରିଆର ପତନରୁ ହିଁ ହୋଇପାରେ। ଏମିତିକି ପୂର୍ବ ଅବସ୍ଥା ଅଧିକ ଖରାପ ଆଡ଼କୁ ଗତି କରିପାରେ। 13 ବର୍ଷ ପରେ ଆରମ୍ଭ ହୋଇଛି ସିରିଆର ବିଦ୍ରୋହ। ବର୍ତ୍ତମାନ ଚରମରେ ପହଞ୍ଚି ସିରିଆ ଗୃହଯୁଦ୍ଧ। ଲୋକତନ୍ତ୍ର ଦାବିରେ ବିକ୍ଷୋଭ କରୁଥିବା ବିଦ୍ରୋହୀ ଗୋଷ୍ଠୀ ଦେଶର 3 ପ୍ରମୁଖ ସହରକୁ କବ୍ଜା କରିଛନ୍ତି। ଏହାରି ମଧ୍ୟରେ ବିଦ୍ରୋହୀ ଗୋଷ୍ଠୀ ଦାବି କରିଛି ଯେ ଦେଶର ରାଷ୍ଟ୍ରପତି ବଶର ଅଲ ଅସଦ ଶାସନର ଅନ୍ତ ଘଟିଛି। ତେବେ ଇସ୍ରାଏଲ ହମାସ ଓ ଇସ୍ରାଏଲ ହିଜବୁଲା ମଧ୍ୟରେ ଯୁଦ୍ଧ ପରେ ମଧ୍ୟ ପୂର୍ବରେ ନୂଆ ଯୁଦ୍ଧ ଆରମ୍ଭ ହୋଇଛି। ଏହି ସମୟରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ବିଶ୍ୱକୁ ଚକିତ କରିଛି। ତେବେ ବାବା ଭେଙ୍ଗା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନେଇ ପୂର୍ବାନୁମାନ କରିଥିଲେ। କୁହାଯାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନେଇ ସତ ହୋଇଛି ତାଙ୍କର ଅନେକ ଭବିଷ୍ୟବାଣୀ। ଯଦି ବାବା ଭେଙ୍ଗାଙ୍କ ଦଶନ୍ଧି ପୁରୁଣା ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଏ, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ଆଉ ମାତ୍ର କିଛି ମାସ ବାକି ରହିଛି। ତେବେ ତାଙ୍କର ଏହି ଭବିଷ୍ୟବାଣୀ ସମସ୍ତଙ୍କ ଏବେ ଚିନ୍ତାକୁ ବଢ଼ାଇ ଦେଇଛି। ସେ ପୂର୍ବାନୁମାନ କରିଛନ୍ତି ଯେ ସିରିଆର ପତନ ବିଶ୍ୱବ୍ୟାପୀ ବିବାଦ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।